ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ, 30ଟା ଜିଲ୍ଲାର ଯେତେ ସବୁ ସୁଭଦ୍ରା ଯୋଜନାରେ ମା ଅନ୍ତର୍ଭୁକ୍ତ ହୋଇଥିବା ମାଆମାନଙ୍କୁ, ପୂର୍ବରୁ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ, ସମସ୍ତଙ୍କୁ ଭୁବନେଶ୍ୱର ରାଜଧାନୀରୁ ମୁଁ ଆଇନଜୀବୀ ହିସାବରେ ଆୱାରନେସ୍ କରୁଛି, ଆପଣମାନଙ୍କୁ ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ବରମୁଣ୍ଡାରେ ଥିବା ରୁଚିକା ମାର୍କେଟରେ ଉତ୍କଳ ଇଣ୍ଡଷ୍ଟ୍ରିଜ୍ ନାମରେ ସମସ୍ତ ସରକାରୀ ଯୋଜନାର ସହଯୋଗକାରୀ, ଯେଉଁମାନେ କି ଖଲିପତ୍ର ହେଉ, ଧୂପକାଠି ହେଉ, ତ ବିଭିନ୍ନ ପ୍ରକାରର ସ୍ୱାବଲମ୍ବୀର ଏଠାରେ ମେସିନ୍ ଯନ୍ତ୍ରାଂଶ ଉପଲବ୍ଧି ରହିଛି, ଯେ କି ସମସ୍ତ ମାଆମାନଙ୍କୁ ନିବେଦନ କରାଯାଉଛି, ଏହି ଉତ୍କଳ ଇଣ୍ଡଷ୍ଟ୍ରିଜ୍ ଜରିଆରେ ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇ ଖର୍ଚ୍ଚ ହେଇଯାଉଛି ବୋଲି ଭାବୁଛନ୍ତି, ତ ସେମାନେ 10-20 ଜଣ ମିଶି ମେସିନ୍ ନେଇ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ନିଜେ ମାଆମାନେ ସ୍ୱାବଲମ୍ବୀ ହେଇପାରିବେ। ଆଉ ତା ସହିତ ସରକାରଙ୍କର ବିଭିନ୍ନ ଯେଉଁ ପ୍ରକାରର ସହଯୋଗ, କେନ୍ଦ୍ର ସରକାରଙ୍କର ହେଉ, ରାଜ୍ୟ ସରକାରଙ୍କର ହେଉ, ଯେଉଁ ସବୁ ମାଆମାନଙ୍କୁ ମିଳୁଛି ବ୍ୟାଙ୍କ ଜରିଆରେ, ତାହା ନିଶ୍ଚିନ୍ତ ରୂପେ ଏଇ ଉତ୍କଳ ଇଣ୍ଡଷ୍ଟ୍ରିଜ୍ ଜରିଆରେ ମାଆମାନେ, ବାବୁମାନେ, ଯୁବପିଢ଼ିମାନେ, ଯୁବତୀମାନେ ସମସ୍ତେ ଏଠାରୁ କୌଣସି ନା କୌଣସି ଅତି ସୁଲଭ ମୂଲ୍ୟରେ ଜିନିଷ କିଣି ତାର ଉପଯୋଗ କରିପାରିବେ। 24 ଘଣ୍ଟାରେ କିଛି କାର୍ଯ୍ୟ କରି ଯେପରି ନିଜେ ନିଜର ସ୍ୱାବଲମ୍ବୀ ହେଇପାରିବେ, ସ୍ୱାମୀଙ୍କ ଉପରେ ନିର୍ଭର କରିବେ ନାହିଁ, କି ବେକାର ପିଲାମାନେ ଯଦି ଘରେ ଅଛନ୍ତି ତାଙ୍କୁ ମଧ୍ୟ ଏ ଦିଗରେ ମାର୍ଗ ଦେଖାଇ ପାରିବେ। ସମସ୍ତେ କିଛି କିଛି ରୋଜଗାର କଲେ ନିଜେ ଆପଣମାନେ ସମସ୍ତେ ନିଜର ପରିବାରକୁ ଗୁଜୁରାଣ ମେଣ୍ଟେଇ ପାରିବେ ଆଉ ବହୁତ ଲାଭ ଫଳପ୍ରଦ ମଧ୍ୟ ପାଇପାରିବେ। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ, ସମସ୍ତ ଯେଉଁ ସୁଭଦ୍ରା ଯୋଜନାରେ ଥିବା ମାଆମାନଙ୍କୁ, ତ ଏହା ମୋର ନିବେଦନ, ଏହା ମୋର ଆୱାରନେସ୍। ଆପଣମାନଙ୍କୁ ଏଠାରୁ ଅତି ସୁଲଭ ମୂଲ୍ୟରେ, ଅତି ଶସ୍ତାରେ ଭଲ ଜିନିଷ, ଗ୍ୟାରେଣ୍ଟି ଯୁକ୍ତ ଜିନିଷ ପାଇପାରିବେ। ତେଣୁ ଆପଣ ସ୍ୱଇଚ୍ଛାରେ ଆସନ୍ତୁ, ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ, କାହା ଉପରେ କୌଣସି ଡାଉଟ୍ କି କୌଣସି କିନ୍ତୁ ରଖନ୍ତୁ ନାହିଁ। ଆଗାମୀ ଦିନରେ ମୁଁ ଆପଣଙ୍କୁ ଭେଟିବି, ଆପଣମାନେ ମୋ ସହିତ ରହିବେ। ତେଣୁ ଜିନିଷ ନେଇ ଆପଣ ଅତି ସହଜରେ ଆପଣ ସ୍ୱାବଲମ୍ବୀ ହେଇକି ଆପଣ ଉପକୃତ ହେଇପାରିବେ। ଯେ ଆଜ୍ଞା ଦେଖନ୍ତୁ, ଯେଉଁ ବ୍ୟକ୍ତି ଆସିବେ, ସେ ଯେଉଁ ମେସିନ୍ ନେବେ, ସେଇ ବ୍ୟକ୍ତିଙ୍କୁ ଆମେ ଗ୍ୟାରେଣ୍ଟି ବିଷୟରେ ପଢ଼େଇ ପାରିବୁ, ଦେଖେଇ ପାରିବୁ, ତାଙ୍କୁ ଦସ୍ତାବିଜ ଦେଇପାରିବୁ ଆଉ ତାଙ୍କୁ କାଗଜରେ ସିଲ୍ ମାରିକି ସାଇନ୍ କରିକି ତାଙ୍କୁ ଦେଇପାରିବୁ। ଯେ ଆଜ୍ଞା ନିଶ୍ଚିନ୍ତ ରୂପେ ଯେତେବେଳେ ଲୋକମାନଙ୍କର ସହଯୋଗ ଆସିବ, ଲୋକମାନେ ବାରମ୍ବାର ଜିନିଷ କିଣିଥିବେ, ଆମେ ସେତେବେଳେ ଅନେକ ଫାଇନାନ୍ସର ଯେଉଁମାନେ ଫାଇନାନ୍ସ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ ତା ମାଧ୍ୟମରେ ମଧ୍ୟ ସହଯୋଗ କରିବୁ। କିନ୍ତୁ କେଉଁ ବଜେଟ୍, କାହିଁକିନା 20,000 ଟଙ୍କା କି 30,000 ଟଙ୍କା, 50,000 ଟଙ୍କା, ତା ତଳକୁ ଫାଇନାନ୍ସ କେବେ ହେଇପାରିବ ନାହିଁ। ଯେଉଁଟା 1 ଲକ୍ଷରୁ ଉର୍ଦ୍ଧ୍ୱ ଅଛି ମେସିନ୍, ଆମେ ଫାଇନାନ୍ସ କମ୍ପାନୀ ମାଧ୍ୟମରେ ମଧ୍ୟ ସହଯୋଗ କରିବା ପାଇଁ ଯେଉଁମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କୁ ସହଯୋଗ କରିବା ପାଇଁ ନିଶ୍ଚିନ୍ତ ଫାଇନାନ୍ସକୁ ନିବେଦନ କରିବୁ।
ବହୁତ ଖୁସି ଅଛି ଆଜ୍ଞା, କାରଣ ଆକ୍ଚୁଆଲି ପୂର୍ବରୁ ଯେଉଁଟା ଆମ ନାଁରେ ବ୍ଲେମ୍ ହେଇଥିଲା, ଯେଉଁ ଆଲିଗେସନ୍ସ ଆସିଥିଲା, ଯେଉଁଥିରେ କି ସେ ବାଇଟ୍ ଦେଇଥିଲେ, ସେ ଜିନିଷଟା ଆକ୍ଚୁଆଲି କ୍ଲିଅରଲି ଜଣାପଡ଼ିଲା କି ସେଥିରେ ଆମର କୌଣସି ପ୍ରକାର ଇନଭଲଭମେଣ୍ଟ ନଥିଲା।
ସେ ଜିନିଷଟା ବେଳେବେଳେ ଭୁଲ ହୁଏ, କିନ୍ତୁ ଆଜି ସେ ଜିନିଷ ସତ୍ୟାସତ୍ୟ ଯେଉଁଟା ଅଛି ସେଇଟା ମିଡ଼ିଆ ମାଧ୍ୟମରେ କହିଦେଇଛନ୍ତି ସବୁ ଦର୍ଶକଙ୍କୁ। ଆଉ ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ଯେଉଁଟା ସତ ସେଇଟା ଲୋକମାନେ ଜାଣିପାରିଲେ। ଆଉ ମୁଁ ଏତିକି ଲୋକଙ୍କୁ କହିବି କି ଉତ୍କଳ ଇଣ୍ଡଷ୍ଟ୍ରିଜ୍ କେବେ ବି କାହାକୁ ଠକିନି କି ଆଗକୁ କେବେ ବି ଠକିବନି। ଏତିକି ଭରସା ରଖନ୍ତୁ, ଅଫିସ୍ ଆସନ୍ତୁ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, ଆଗେ କଥା ହୁଅନ୍ତୁ, ଇନଭେଷ୍ଟିଗେଟ୍ କରନ୍ତୁ, ତାପରେ ଆପଣ ପରଚେସ୍ କରନ୍ତୁ। ଆସିକି ସାଙ୍ଗେ ସାଙ୍ଗେ ମେସିନ୍ ପରଚେସ୍ କରିବା ପାଇଁ କେହି ବି ଆପଣଙ୍କୁ ଫୋର୍ସ କରିବେନି। ଆଉ ବେଶୀ ମେସିନ୍ ଉପରେ ଆମର ଫୋକସ୍ ରହୁନି ସେଲ୍ ପାଇଁକି, ଆମର ବେଶୀ ଫୋକସ୍ ରହୁଛି ସର୍ଭିସ୍ ଉପରେ। ଆପଣ ମେସିନ୍ ପରଚେସ୍ କଲା ପରେ ନିହାତି କଷ୍ଟମରଙ୍କର ଗୋଟେ ଏଇଥିପାଇଁ ମନୋବଳ ଭାଙ୍ଗିଯାଏ, ଯେଉଁଥିପାଇଁ ସେମାନେ ଫ୍ରଡ଼୍ କୁହନ୍ତି। ମେସିନ୍ ନେଲା ପରେ କେବଳ ତାଙ୍କୁ ପ୍ରପରଲି ସର୍ଭିସ୍ ମିଳେନି। କିନ୍ତୁ ଉତ୍କଳ ଇଣ୍ଡଷ୍ଟ୍ରିଜ୍ ସେଇଥିରେ କେବେ ବି ପଛଘୁଞ୍ଚା ଆଜି ପର୍ଯ୍ୟନ୍ତ ଦେଇନାହିଁ କି ଆଗକୁ କେବେ ବି ଦେବ ନାହିଁ। ପ୍ରପରଲି ଲୋକମାନେ ସର୍ଭିସ୍ ପାଇବେ ମେସିନ୍ ପରଚେସ୍ କଲା ପରେ। ବାସ୍ ଏତିକି ଲୋକଙ୍କୁ କହିବି କି ଥରୁଟିଏ ଅଫିସ୍ ଆସିକି ଭିଜିଟ୍ କରନ୍ତୁ ଆଉ ଟ୍ରଷ୍ଟ କରିକି ମେସିନ୍ଟି ନିଅନ୍ତୁ। ବହୁତ କମ୍ ଟଙ୍କାରେ ଆମର ମେସିନ୍ ଷ୍ଟାର୍ଟିଂ ହେଇଯାଉଛି, ଯେମିତିକି 50,000ରୁ ମେସିନ୍ ଷ୍ଟାର୍ଟିଂ ରହୁଛି। ଆଉ ଅନ୍ୟାନ୍ୟ ଆପଣ ସଂସ୍ଥା ଦେଖିବେ ତ ବହୁତ ଅଧିକା ପ୍ରାଇସିଂରେ ରହୁଛି, ବଟ୍ ଉତ୍କଳ ଇଣ୍ଡଷ୍ଟ୍ରିରେ ବହୁତ ସୁଲଭ ଦାମରେ ଆପଣ ପାଇପାରିବେ। ଭଲ ଭଲ ମେସିନ୍ସ ରହୁଛି, ଭଲ କ୍ୱାଲିଟି ମେସିନ୍ ବି ରହୁଛି। ଯଦି ଆପଣ ଚାହୁଁଛନ୍ତି ମେସିନ୍ ପରଚେସ୍ କରିବା ପାଇଁ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ନହେଲେ ଅଫିସ୍ ଭିଜିଟ୍ କରିପାରିବେ। EMI ବ୍ୟବସ୍ଥା ତ ରହୁନାହିଁ ଆଜ୍ଞା, କିନ୍ତୁ ଯଦି ଆପଣ ବ୍ୟାଙ୍କରେ କଥା ହେବେ, ଦେନ୍ କମ୍ପାନୀ ତରଫରୁ ଆପଣଙ୍କୁ ଗୋଟେ କୋଟେସନ୍ ମିଳିବ। କୋଟେସନ୍ ଥ୍ରୁରୁ ଆପଣ ବିଜନେସ୍ ଲୋନ୍ ନେଇପାରିବେ। ନାଇଁ, ସେମିତି କିଛି ବି ନାହିଁ ଆଜ୍ଞା। ସେଟା ପୁରା ସମ୍ପୂର୍ଣ୍ଣ ଆକ୍ଚୁଆଲି ଫେକ୍ ଥିଲା। ସେମାନେ ନେଇଥିଲେ ଗୋଟେ ଅଲଗା କମ୍ପାନୀରୁ, ବଟ୍ ବ୍ଲେମ୍ ହେଇଥିଲୁ ଆମେ। ଏଇଟା ଗୋଟେ ମେ ବି କାହାର ଷଡ଼ଯନ୍ତ୍ର ହେଇପାରିଥାଇପାରେ। କାରଣ ଦେଖନ୍ତୁ, ଯେମିତିକି ଓକିଲ ବାବୁ ଆମର ଯେ ସୁମନ୍ତ ସ୍ୱାଇଁ ସାର୍ ଯେ କହିଲେ କି ଯେତେବେଳେ ବି ଗୋଟେ କ୍ଲାଏଣ୍ଟ ଆସେ ତାଙ୍କ ପାଖକୁ, ଅବଭିୟସଲି ସେ ତାଙ୍କ କଥା ହିଁ ଶୁଣିବେ। ମେନଲି ସେ ଜିନିଷଟା ଟିକେ ଡିଷ୍ଟର୍ବାନ୍ସ ହେଇଥିଲା କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଟା ଏବେ ପୁରା କ୍ଲିୟର ହେଇଯାଇଛି ଅଲରେଡ଼ି। ଦର୍ଶକମାନେ ବି ଦେଖିଛନ୍ତି, ଲୋକମାନେ ବି ସେତିକି ଟ୍ରଷ୍ଟ ଆମ ଉପରେ କରିବେ ବୋଲି ଆମର ଆଶା ଅଛି ଆଉ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବେ।